ହ୍ୟାଲୋ ପିଲାମାନେ, ଆଜିର ଆମେ ଅନଲାଇନ୍ କ୍ଲାସ୍କୁ ଆରମ୍ଭ କରିବା। ତୁମେମାନେ ପିଲାମାନେ ବିରାଡ଼ି ଦେଖିଥିବ। ସେହି ବିରାଡ଼ି ବିଷୟରେ ଆଜି ଆମେ ଗପଟିଏ ପଢ଼ିବା। ଏଠାରେ ଶଙ୍ଖି ବିଲେଇର ଶଙ୍ଖା ପ୍ରଥମ ଶ୍ରେଣୀର ଏଇ ପାଠଟି ଆଜି ଆମେ ପଢ଼ିବା। ପ୍ରଥମ ଶ୍ରେଣୀର କୁନି କୁନି ପିଲାମାନେ, ପାଠଟିକି ତୁମେ ମନ ଦେଇକି ଶୁଣ। ଆଜି ଆମେ ବିରାଡ଼ି ବିଷୟରେ ଏଇ ଗପଟି ପଢ଼ିବା। ଶଙ୍ଖି ବିଲେଇ, ତୁମେ ସମସ୍ତେ ବିଲେଇ ଦେଖିଥିବ, ତୁମ ଘରମାନଙ୍କରେ ବିରାଡ଼ି ଥିବ। ବିରାଡ଼ି କ'ଣ ଖାଇବାକୁ ପିଲାମାନେ ଭଲ ପାଆନ୍ତି? ବିରାଡ଼ିମାନେ କ୍ଷୀର ପିଇବାକୁ, ମାଛ ଖାଇବାକୁ, ଏସବୁ ଜିନିଷକୁ ଭଲ ପାଇଥାନ୍ତି। ତୁମେ ଜାଣିଛ। ଆଜି ହେଲେ ଆମେ ସେଇ ଶଙ୍ଖି ବିଲେଇ କଥା ପଢ଼ିବା। ମୁଁ ପ୍ରଥମେ ତୁମକୁ ଗପଟି ପଢ଼ି ଶୁଣାଉଛି, ତାପରେ ବୁଝାଇବି। ତୁମେ ମନ ଦେଇକି ଶୁଣ। ଶଙ୍ଖି ବିଲେଇର ଶଙ୍ଖା। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା। କିଏ ବଜାର ଗଲା? ମାଙ୍କଡ଼ଟିଏ ଟଙ୍କା ପୁଡ଼ିଆଟିଏ ଧରି। ଆମେ ଯେତେବେଳେ ହାଟକୁ ପିଲାମାନେ ଯାଆନ୍ତି କି ବଜାର ଯାଆନ୍ତି, ଆମେ କ'ଣ ଧରିକି ଯାଆନ୍ତି? ସାଙ୍ଗରେ ଟଙ୍କା ଧରିକି ଯାଆନ୍ତି। ସେହିପରି ମାଙ୍କଡ଼ ମଧ୍ୟ ଟଙ୍କା ପୁଡ଼ିଆଟିଏ ଧରି ବଜାର ବୁଲିବାକୁ ଗଲା। ଲଙ୍କା କିଣିଲା। ବଜାରରେ କ'ଣ କିଣିଲା ସିଏ? ଲଙ୍କା କିଣିଲା। ଦୋକାନରେ ପଙ୍ଖା ଘୁରୁଥିଲା। ଯେଉଁ ଦୋକାନରୁ ସେ ଲଙ୍କା କିଣିଲା, ସେ ଦୋକାନରେ ପଙ୍ଖାଟିଏ ଘୁରୁଥିଲା। ତୁମେ ସମସ୍ତେ ପିଲାମାନେ ଚିତ୍ର ଦେଖିପାରୁଥିବ, ମାଙ୍କଡ଼ ଏଠାରେ କିପରି ଲଙ୍କା କିଣୁଛି ଏବଂ ସେଇ ଦୋକାନରେ କିପରି ପଙ୍ଖାଟିଏ ଘୁରୁଛି, ତୁମେମାନେ ସମସ୍ତେ ଦେଖିପାରୁଥିବ। ପଙ୍ଖା ଦେଖିଥିବ, ତୁମ ଘରମାନଙ୍କରେ ସବୁ ପଙ୍ଖା ଥିବ। ଖରାଦିନେ ତୁମେ ସବୁ ପଙ୍ଖା ତଳେ ପବନ ଖାଉଥିବ। ସେ ପଙ୍ଖା ଦେଖୁଛ କି ନାହିଁ? ହେଲେ ପଙ୍ଖାଟିଏ ଘୁରୁଛି। ସେଇ ସମୟରେ ମାଙ୍କଡ଼ଟି ଲଙ୍କା କିଣିବାକୁ ଦୋକାନକୁ ଯାଇଛି। ଏତିକି ବେଳେ ଶଙ୍ଖି ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇ ଗଲା। ଠିକ୍ ଏତିକି ବେଳେ, ଯେତେବେଳେ ମାଙ୍କଡ଼ଟି ଲଙ୍କା କିଣୁଥିଲା, ସେତିକି ବେଳେ ସେଇ ବାଟ ଦେଇକି ଗୋଟିଏ ଶଙ୍ଖି ବିଲେଇ ଛପି ଛପି ଆସି ପଟେ ଶଙ୍ଖା ନେଇକି ପଳାଇ ଗଲା। ମାଙ୍କଡ଼ ଶଙ୍ଖିର କାମ ଦେଖିଲା। ମାଙ୍କଡ଼ ଏସବୁ ଦେଖିଲା ଯେ ଶଙ୍ଖି ବିଲେଇ କିପରି ଶଙ୍ଖା ନେଇକି ପଳାଉଛି। ବାଉଳାରେ ନାଲି ଲଙ୍କାଟିଏ ଚୋବାଇ ଦେଲା। କ'ଣ ହେଲା, କ'ଣ ହେଲା କହିକି ସେ ବାଉଳି ହେଇଗଲା ଯେ ବିଲେଇଟା ଆସିଲା କୁଆଡ଼ୁ ହଠାତ, ଶଙ୍ଖାଟିଏ ନେଇକି ପଳେଇ ଯାଉଛି। ତେଣୁ ସେ କ'ଣ କରିବ, କ'ଣ କରିବ ଦେଖିକି କିଛି ବି ଚିନ୍ତା କରିପାରିଲା ନାହିଁ। ବାଉଳି ହେଇକି ସେ କ'ଣ କଲା? ସେ ଯେଉଁ ଲଙ୍କା କିଣିଥିଲା, ସେଇ ଲଙ୍କା ପୁଡ଼ିଆରୁ ଲଙ୍କାଟିଏ ଚୋବେଇ ଦେଲା। ତେଣୁ ପିଲାମାନେ, ତୁମେ କହିଲ ଦେଖି, ଲଙ୍କା ଖାଇଲେ କ'ଣ ହୁଏ? ନାଲି ଲଙ୍କା ଖାଇଲେ କ'ଣ ହୁଏ ହୋଇଥିବ ତାର? ନାଲି ଲଙ୍କା ଖାଇଲେ ତା ପାଟି ରାଗ ହେଇଥିବ, ପୋଡ଼ିଥିବ ତାକୁ। ତେଣୁ ସାଙ୍ଗେ ସାଙ୍ଗେ ସେ କ'ଣ ଯେତେବେଳେ ଖାଇଦେଲା ଲଙ୍କାଟିଏ, ତା ମୁହଁ ଖାଲି ବଙ୍କା ହେଇଗଲା ଆଉ ସେ ମୁହଁ ବୁଲେଇ ପକେଇଲା। ଆଉ ଶଙ୍ଖି ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁକିନା ହସିଦେଲା। ଯେତେବେଳେ ମାଙ୍କଡ଼ ଲଙ୍କା ଖାଇକି ତା ମୁହଁକୁ ବଙ୍କା କରିଦେଲା, ସେତେବେଳେ ଶଙ୍ଖି ବିଲେଇ ମାଙ୍କଡ଼ ମୁହଁକୁ ଅନେଇକି ଫେଁ ଫେଁ କରିକି ହସି ଦେଲା। ତୁମେ ଦେଖିପାରୁଛ ଏଇ ଚିତ୍ରରେ ପିଲାମାନେ, କିପରି ବିରାଡ଼ି ହସୁଛି? ମାଙ୍କଡ଼ର ବଙ୍କା ମୁହଁ ଦେଖି ସେ କ'ଣ କରୁଛି? ଫେଁ ଫେଁ କରି ହସୁ ଅଛି। ଦେଖିପାରୁଛ ପିଲାମାନେ? ଆଚ୍ଛା ପିଲାମାନେ, ଗପଟି ତୁମକୁ କିପରି ଲାଗିଲା? ଭଲ ଲାଗିଲା ନା? ଭଲ ଲାଗିଥିବ। ଆଚ୍ଛା ପିଲାମାନେ, ଆମେ ଏଇ କ୍ଲାସ୍ରେ ଆଜି ପାଠଟିକି ପଢ଼ିଲେ, ପାଠ ବିଷୟରେ ତୁମକୁ ବୁଝେଇଲି। ଏଇ ପାଠରେ ଆମେ ମୁଖ୍ୟତଃ ୱଙ୍କଙ୍କ ଅକ୍ଷର ଏବଂ ୱଙ୍ଖ ଅକ୍ଷରକୁ ଆମେ ଜାଣିଲେ। ମାଙ୍କଡ଼, ମାଙ୍କଡ଼ କ'ଣ ଲେଖା ହେଇଛି? ୱଙ୍କଙ୍କ ଅଛି। ସେହିପରି ଶଙ୍ଖା ୱଙ୍ଖ ଅଛି। ତେଣୁ ୱଙ୍କଙ୍କ ଏବଂ ୱଙ୍ଖ ଏଇ ଅକ୍ଷର ଯୋଡ଼ିକୁ ଆମେ ଏ ପାଠରେ ଆମେ ଚିହ୍ନିଲେ। ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ ଏହାର ଅଭ୍ୟାସ ପାଠକୁ କରିବା। ଆଜି ଏତିକିରେ ଆମେ ପାଠକୁ ରଖିବା। ପରବର୍ତ୍ତୀ କ୍ଲାସ୍ରେ ତୁମକୁ ମୁଁ ଏ ପାଠ ବିଷୟରେ ପ୍ରଶ୍ନ ଉତ୍ତର ପଚାରିବି, ତୁମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଉତ୍ତର କରିବ।